ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ସମୟରେ କିଛି ନିଯୁକ୍ତି ଆସିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି ଯେ କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି, କେଉଁଠି ଆପଣଙ୍କର ପୋଷ୍ଟିଂ ରହିବ, ସବୁକିଛି ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଫିସିଆଲ ନୋଟିସଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଆସିଛି। ଏବଂ ତାଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଏଇ ଯେଉଁ ଭେକେନ୍ସି ବର୍ତ୍ତମାନ ସମୟରେ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଆଗାମୀ ଦିନରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିବ। ଯଦି ଆପଣ ନିଜ ଡିଷ୍ଟ୍ରିକ୍ଟରେ କେବେ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆସିଛି ଏଇଟା ଯେଉଁ ଆପଣଙ୍କର ଆସିଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଏଇଟା ଆସିଛି। ରିଜନାଲ ଅଫିସ୍, କ୍ୱାଣ୍ଟମ୍ ବିଲ୍ଡିଂ, ଦେଖନ୍ତୁ ସମ୍ବଲପୁର। ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ ଆସିଛି, ସମ୍ବଲପୁର ପାଇଁ ଆପଣଙ୍କର ଏଇଟା ଆସିଛି। ଆପଏଣ୍ଟମେଣ୍ଟ ନୋଟିସ୍ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମାଜିକ ଉତ୍ଥାନ ଏବଂ ପ୍ରଶିକ୍ଷଣ ସଂସ୍ଥାନ ଯେଉଁ ଆସିଛି, ସୋସାଇଟି ଟ୍ରଷ୍ଟ ତରଫରୁ ଏଟା ଆସିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁଠି, ତାଙ୍କର ଏରିଆ କେଉଁଠି ଦେଖନ୍ତୁ, ଦେଓଗଡ଼ର ବି ଆସିଛି। ଓଡ଼ିଶା ସୋସାଇଟି ଅଫ୍ ଏତିକି। For the full details regarding the application format, ଆପଣ ଯାଇକି ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଠୁ ଯାଇକି ମଧ୍ୟ ଆପଣମାନେ ଏହାକୁ ଭିଜିଟ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ତାହା ଆପଣଙ୍କର ରହିଛି 20 ତାରିଖ, ମାନେ 20 ନଭେମ୍ବର ଆପଣଙ୍କର ଏଠି ଲାଷ୍ଟ ଡେଟ୍ ରହିଛି। ଏଠି ଦେଖନ୍ତୁ କ'ଣ ଆପଣଙ୍କର ମେନସନ୍ ରହିଛି, Central Bank of India to be posted on the bank website। ବ୍ୟାଙ୍କର ୱେବସାଇଟ୍ରେ ଏଟା ଆପଣଙ୍କର ପୋଷ୍ଟେଡ଼ ରହିଛି। ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ପ୍ରଥମେ ହେଉଛି ଆପଣଙ୍କର ଫ୍ୟାକଲ୍ଟି। ଯଦି ଆପଣଙ୍କ ବୟସ 22ରୁ 40 ବର୍ଷ ମଧ୍ୟରେ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କିଛି ବି ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଲିଜିବିଲିଟି କ'ଣ ନା candidate should be have communication skill ଆପଣଙ୍କର ଭଲ ଥିବ, ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର, ଇଂଲିଶ, ହିନ୍ଦୀ ମଧ୍ୟ ଆପଣଙ୍କର ଜାଣିଥିବା ଦରକାର। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଥିବା ଦରକାର ନା ଆପଣଙ୍କର ସ୍କିଲ୍, ଲୋକାଲ୍ ଲାଙ୍ଗୁଏଜ୍ କହିଲି, ଆପଣଙ୍କର ଟାଇପିଂ ସ୍କିଲ୍ ଇଂଲିଶରେ ଭଲ ଥିବା ଆପଣଙ୍କର ଦରକାର। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଯେଉଁ ସେକେଣ୍ଡ ପୋଷ୍ଟ ରହିଛି, ଏଠି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ରହିଛି। ଯଦି ଆପଣଙ୍କ ବୟସ 22ରୁ 40 ବର୍ଷ ମଧ୍ୟରେ ରହିଛି, ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ଆପଣ ଏଠି ଆବେଦନ କରିପାରିବେ। କମ୍ପ୍ୟୁଟର ନଲେଜରେ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କ'ଣ ଦରକାର? ବେସିକ୍ କମ୍ପ୍ୟୁଟର ନଲେଜ ଦରକାର ଆପଣଙ୍କୁ, ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ତାପରେ ଆପଣ ଦେଖନ୍ତୁ, proficient of MS Office and Word। ଆଉ କ'ଣ ନା ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଉପରେ ସ୍କିଲ୍ ଥିବା ଦରକାର। ତା ଛଡ଼ା ଦେଖନ୍ତୁ, ୱାଚମ୍ୟାନ୍ ବା ପିଅନ୍ ଯେଉଁ ଯାହା ବି ଆପଣ କୁହନ୍ତୁ, ଏଠି ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ 22ରୁ 40 ବର୍ଷ ମଧ୍ୟରେ ରହିଥିବା ଦରକାର, ଆପଣ ସପ୍ତମ ଶ୍ରେଣୀ ପାସ୍ ଥିବା ଦରକାର। Candidate should have in experience agriculture ଏଠି ଆପଣଙ୍କର ଥିବା ଦରକାର। ତ ଫ୍ରେଣ୍ଡସ୍, ଏଟା ଆପଣଙ୍କର କମ୍ପଲସରି ନୁହେଁ। ଆପଣ ଯେକୌଣସି ଜବ୍ ଦେଖିବେ, ଏଠି ଯେକୌଣସି ବି ଜବ୍ ଆପଣଙ୍କ ପାଇଁ ଅଛି, କୌଣସି ଜବ୍ରେ ଏଠି ଆପଣଙ୍କର କମ୍ପଲସରି ନୁହେଁ। ତେଣୁ ଆପଣମାନେ ଦେଖିକି ଏଠୁ ଆବେଦନ କରିପାରିବେ, କୌଣସି ପ୍ରକାର କମ୍ପଲସରି ନୁହେଁ କୌଣସି ପ୍ରକାର ଜବ୍ରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ କ'ଣ କ'ଣ ରହିବ, ତାହା ମଧ୍ୟ ଏଠି ଆପଣଙ୍କର ରହିଛି ଯେ ଆପଣଙ୍କର କ୍ୟାଣ୍ଡିଡେଟ୍ସର କେତେ ରହିବ, ଆପଣଙ୍କର ଏଟା ପରମାନେଣ୍ଟ ହେବ କି ନାହିଁ, ସବୁକିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ରହିଛି। To the submitted performance appraisal, ଆପଣଙ୍କର ଏପ୍ରେଜାଲ୍ ହେବ କି ନାହିଁ, ମାନେ ଆପଣଙ୍କର ଦରମା ବଢ଼ିବ କି ନାହିଁ, ତା ଆପଣ ଦେଖିଦେବେ। ସ୍ୟାଲେରୀ କେତେ ମିଳିବ ଏଠି ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, 20,000 ସ୍ୟାଲେରୀ ରହିଛି, ଯେଉଁଟାକି ଆମାଉଣ୍ଟ ଅଫ୍ 10% ଆପଣଙ୍କର ପ୍ରତିବର୍ଷ ଏଟା ଆପଣଙ୍କର ବଢ଼ିବ। ସେମିତି ଆପଣଙ୍କର ଟ୍ରାଭେଲିଂ ଏଠି ଦେଖନ୍ତୁ, ₹1500 per month against bill and ₹500 ଏଠି ଆପଣଙ୍କର ଡିକ୍ଲାରେସନ୍ ବେସିକ୍ରେ ରହିଛି। ତା ଛଡ଼ା ଆପଣଙ୍କର EPF, ESI, gratuity ସବୁ ମଧ୍ୟ ଏଠି ଆପଣଙ୍କର ରହିଛି। ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ଏସିସ୍ ଆସିଷ୍ଟାଣ୍ଟ, ଏଟା ପ୍ରଥମଟା ହେଉଛି ଆପଣଙ୍କର କ'ଣ ନା ଫ୍ୟାକଲ୍ଟି ଯେଉଁ ରହିଛି। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଏଠି ଆପଣଙ୍କୁ ₹12,000 ଆପଣଙ୍କୁ ଏଠି ମିଳିବ, which May ବି ଏଠି ଆପଣଙ୍କର 10% ପ୍ରତିବର୍ଷ ବଢ଼ିବ। ତା ଛଡ଼ା ଏଠି ଆପଣଙ୍କର ଯେଉଁ ରହିଛି, ₹1000 ପ୍ରତି ମାସ ଯେଉଁ ଆପଣଙ୍କର ମିଳିବ, ଯେଉଁଟାକି ଆପଣଙ୍କର ଆକ୍ଚୁଆଲ୍ ସବଜେକ୍ଟ ମିନିମମ୍ ଏତିକି ଆଣ୍ଡ ₹500 ଆପଣଙ୍କର ଡିକ୍ଲାରେସନ୍ ବେସିକ୍। ଏବଂ ଏଠି ମଧ୍ୟ ଆପଣଙ୍କର EPF, ESI, gratuity ସବୁକିଛି ରହିଛି। ୱାଚମ୍ୟାନ୍ର ମଧ୍ୟ ଫ୍ରେଣ୍ଡ ସେମିତି ରହିଛି, କେତେ ପରସେଣ୍ଟ ବଢ଼ିବ ତା ମଧ୍ୟ ରହିଛି ଏବଂ ସବୁକିଛି ଆପଣଙ୍କର ଏଠି ରହିଛି। ଆପଣ leave, the candidates be entitled 12 days leave per year। ବର୍ଷକୁ ଆପଣ 12 ଦିନ ଆପଣ ଛୁଟି ନେଇପାରିବେ, 2 ଡେଜ୍ ପାର୍ ମନ୍ଥ, ଏବଂ ମାସରେ ଆପଣ ଯା ମାନେ ସବୁଠୁ ବେଶୀ, ବେଶୀରୁ ବେଶୀ ଆପଣ 2 ଦିନ ହିଁ ଛୁଟି ନେଇପାରିବେ। ତା ଛଡ଼ା ଆପଣଙ୍କର ତ ସଣ୍ଡେ, ସେକେଣ୍ଡ ସଟରଡେ ଯେମିତି ବ୍ୟାଙ୍କର ଥାଏ, ମାନେ ଚାରିଟି Sunday, second Saturday, fourth Saturday, ଏସବୁ ତ ଆପଣଙ୍କର ଛୁଟି ରହିଛି। ଜବ୍ ପ୍ରୋଫାଇଲ୍ କ'ଣ ରହିବ ଦେଖନ୍ତୁ। ଇନ୍ କେସ୍ ଅଫ୍ ଫ୍ୟାକଲ୍ଟି ମାନଙ୍କର କ'ଣ ରହିବ ନା work as faculty of the institute, handling sections relating entrepreneurship, motivation, ଏଗୁଡ଼ିକ ଆପଣଙ୍କର ରହିବ। ତାପରେ ଏଠି ଆପଣଙ୍କର arranging logistic for training programs including training material, ଯାହା ପଢ଼ିପାରିବେ, preparing for post program report, ସବୁକିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ରହିଛି। ଆପଣମାନେ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଠିକ୍ ସେମିତି ଫ୍ରେଣ୍ଡ ଦେଖନ୍ତୁ, maintaining discipline in the institute, ensuring the administrative meal log, prayer, yoga, ଏସବୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ସେମିତି ଅଫିସ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ କ'ଣ କ'ଣ କାମ ରହିବ? Maintaining the cash book, general ledger, ତାପରେ vouchers as per guidelines, maintaining all books, register। ତାପରେ ଏଠି ଆପଣଙ୍କର creating and update MIS data as per guidelines, ମାନେ ଅଫିସ୍ ୱାର୍କ ଆପଣଙ୍କର ଏଠି ରହିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସିମ୍ପଲି ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଇକି ଚେକ୍ କରିପାରିବେ। ସେମିତି ୱାଚମ୍ୟାନ୍ କମ୍ ଗାର୍ଡେନରରେ କ'ଣ ରହିବ? Watch and ward of the premises, gardening work ଆପଣଙ୍କୁ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ। ସବୁକିଛି ଆପଣଙ୍କୁ ଏଠି ଦେଖିବା ପାଇଁ ପଡ଼ିବ। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ ଫ୍ରେଣ୍ଡ ଦେଖନ୍ତୁ। କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଠି ସିଲେକ୍ସନ୍ ମିଳିବ। ନୋ ଏକ୍ଜାମ୍। ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, କୌଣସି ପ୍ରକାର ଏକ୍ଜାମ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ନୋ ଏକ୍ଜାମ୍ ଆପଣଙ୍କର ଏଠି ରହିବ। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯଦି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। 20 ତାରିଖ ଆପଣମାନେ 20 ତାରିଖ ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। କେଉଁଠି ଆଡ୍ରେସ୍ରେ କରିବେ? ଆଡ୍ରେସ୍ ଦେଖନ୍ତୁ, Regional Head, Central Bank of India, Regional Office ଆବେଦନ କରିପାରିବେ। ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶାର ସବୁ ପିଲାମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ସମସ୍ତେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି, ଆପଣ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହି ଜବ୍ରେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ। ତା ଛଡ଼ା ଦେଖନ୍ତୁ, ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ଅଛି, ଆପଣ ଏହାକୁ ପଢ଼ି ଦେଇପାରିବେ। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ କ'ଣ ରହିଛି। ଏଠି ଆପଣଙ୍କର ତ ରହିବ। ଏଠି ଆପଣଙ୍କ ନିଜର ପାସପୋର୍ଟ ସାଇଜ୍ ଫଟୋ ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କ ନିଜର ପାସପୋର୍ଟ ସାଇଜ୍ ଫଟୋ, ତାକୁ ଦେବା ପାଇଁ ପଡ଼ିବ। କେଉଁ ପୋଷ୍ଟ ପାଇଁ, କେଉଁ ମାନେ କେଉଁ ଡେଟ୍, କେଉଁ ପୋଷ୍ଟ ପାଇଁ ଆପଣ ଦେବା ପାଇଁ ଚାହୁଁଛନ୍ତି, ତାକୁ ଦେବା ପାଇଁ ପଡ଼ିବ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ଆଉ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଏଠି ଆପଣଙ୍କର ନିଜର ନାଁ, ତାପରେ ଏଠି ଆପଣଙ୍କର ଆଡ୍ରେସ୍, ତାପରେ ଆପଣଙ୍କର କିଛି ଡିସାବିଲିଟି ଅଛି କି? ଯଦି ନାହିଁ ତାହେଲେ, ଯଦି ଅଛି ତାହେଲେ ହଁ, ଯଦି ନାହିଁ ତାହେଲେ ନୋ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, କେଉଁ ମସିହାରେ ଆପଣ ଜନ୍ମ, ତାପରେ କେତେ ବୟସ, 25, 26, 27, କେତେ ବର୍ଷ ଆପଣ ଦେଇପାରିବେ। କଣ୍ଟାକ୍ଟ ନମ୍ବର, ଏଠି ଆପଣଙ୍କର ପ୍ରଥମେ ମୋବାଇଲ ନମ୍ବର ଦେବେ। ତାପରେ ଏଠି ମୋବାଇଲ ନମ୍ବର, ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ନାହିଁ ବ୍ଲାଙ୍କ ଛାଡ଼ିଦେବେ। ଇମେଲ୍ ID ଆପଣଙ୍କୁ 100% ଦେବା ପାଇଁ ପଡ଼ିବ। ଜେଣ୍ଡରରେ ଆପଣ ମେଲ୍ କିମ୍ବା ଫିମେଲ୍ ଆପଣ ଲେଖିଦେବା ପାଇଁ ପଡ଼ିବ। ରିଲିଜନରେ ଆପଣ ହିନ୍ଦୁ, ମୁସଲିମ ଯାହା ବି ଲେଖିପାରିବେ। ମେରିଟାଲ ଷ୍ଟାଟସ୍ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ଆପଣ ତାକୁ ଲେଖିପାରିବେ। ଫାଦର ଏବଂ ହଜବେଣ୍ଡ ନେମ୍ ମନେ ରଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ବାପାଙ୍କ ନାଁ ଲେଖୁଛନ୍ତି ତାହେଲେ ଫାଦର ଉପରେ ଟିକ୍ କରିକି ବାପାଙ୍କ ନାଁ ଲେଖିବେ। ଯଦି ହଜବେଣ୍ଡ ନାଁ ଲେଖୁଛନ୍ତି ତାହେଲେ ହଜବେଣ୍ଡ ଉପରେ ଟିକ୍ କରିକି ଲେଖିପାରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କୁ ନିଜର ଆଡ୍ରେସ୍ ଦେବା ପାଇଁ ପଡ଼ିବ ଯେଉଁ ଆପଣଙ୍କର ରହିଛି। ତାପରେ ଏଠି ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ 10thରେ କେତେ ନମ୍ବର ରଖିଥିଲେ, କେଉଁ ବୋର୍ଡ଼ରେ ପାସ୍ କରିଥିଲେ, ଫୁଲ୍ ଟାଇମ୍ କରିଥିଲେ ନା ପାର୍ଟ ଟାଇମ୍, କେଉଁ ବର୍ଷ ପାସ୍ କରିଥିଲେ, ସବଜେକ୍ଟ କିଛି ମାର୍କସ୍ ଯଦି ଏଠି ଅଛି ଦେବେ, ନହେଲେ ବ୍ଲାଙ୍କ ଛାଡ଼ିବେ। ସେମିତି ଫ୍ରେଣ୍ଡସ୍, 10, +2, ଗ୍ରାଜୁଏସନ୍, ଯଦି ଆପଣ କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି କିମ୍ବା କମ୍ପ୍ୟୁଟର କରିଛନ୍ତି ତାହେଲେ ତାକୁ ଆପଣ ଏଠି ଦେଇପାରିବେ। ସେମିତି ଦେଖନ୍ତୁ ଫ୍ରେଣ୍ଡ, ଫ୍ୟାକଲ୍ଟି ପାଇଁ ଏଠି ଆପଣଙ୍କର ଏକ୍ସପିରିଏନ୍ସ, ଏଟା କେବଳ ଫ୍ୟାକଲ୍ଟି ପାଇଁ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ତାହେଲେ if any, ମାନେ ଅଛି ଯଦି ଦେବେ, ନାହିଁ ଯଦି ଆପଣ ଆକୁ ଛାଡ଼ି ପାରିବେ। ଏଠି ଲକ୍ଷ୍ୟ କରାଯାଇ ଦେଖନ୍ତୁ, attach a copy of certificate duly attested by a self or any gazetted officer। ଏଟା ଆପଣଙ୍କର ଗେଜେଟେଡ୍ ଅଫିସରଙ୍କର ଗୋଟେ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦରକାର, ଯାହାକି ଆପଣ କମ୍ପ୍ୟୁଟର ସେଣ୍ଟରରୁ ଯାଇକି କୌଣସି ଗେଜେଟେଡ୍ ଅଫିସର ପାଖରୁ କରିପାରିବେ। ଫର୍ ରିଟାୟାର୍ଡ ଅଫିସିଆଲ, ଯେଉଁମାନେ ରିଟାୟାର୍ଡ ପର୍ସନ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ରହିଛି। ତେଣୁ ମୁଁ ତ ଆଶା କରୁଛି କୌଣସି ନଥିବେ ଆମ ପିଲାମାନେ ରିଟାୟାର୍ଡ, ତେଣୁ ଦେଖିପାରିବେ, ଆପଣଙ୍କୁ ନୋଟିସ୍ରେ ଅଛି। ତାପରେ ଏଠି ଦେଖନ୍ତୁ, ଯଦି ଆପଣ ଏଇଟା ରିଟାୟାର୍ଡ ପର୍ସନ୍ ମାନଙ୍କ ପାଇଁ, ତେଣୁ ଆପଣ ଏହାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଡିକ୍ଲାରେସନ୍ରେ ଏଠି ଆପଣ କ'ଣ କରିପାରିବେ? ନିଜର ନାମ, ଏଠି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ କେଉଁ ଡେଟ୍ରେ ଆପଣ ପକାଉଛନ୍ତି, ଡେଟ୍ ଦେବେ, ପ୍ଲେସ୍, ଡେଟ୍ ଏବଂ ସିଗ୍ନେଚର୍। ସାର୍ଟିଫିକେଟ୍ କ'ଣ କ'ଣ ରହିବ ନା ଆପଣଙ୍କର 10th, ତାପରେ ଆପଣଙ୍କର +2, +3 ଯାହା ପଢ଼ିଛନ୍ତି ତା certificate, computer certificate if any, ମାନେ ଯଦି ଅଛି ଦେବେ। ଆଇଡେଣ୍ଟିଟି କାର୍ଡ଼, ଆପଣ ନିଜର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଦେଇପାରିବେ। ଆଡ୍ରେସ୍ ଡିଟେଲ୍ସ, ଆପଣ ନିଜର ଆଧାର କାର୍ଡ଼ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any, ମାନେ ଯଦି ଅଛି ତାହେଲେ ଦେବେ, ଯଦି ନାହିଁ ତାହେଲେ ଏହାକୁ ମଧ୍ୟ ଆପଣ ବ୍ଲାଙ୍କ ଛାଡ଼ିପାରିବେ। ଏବଂ ଫ୍ରେଣ୍ଡସ୍, ଏହି ଉପାୟରେ ମୁଁ ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି, ଆପଣ ସେଇ ଆଡ୍ରେସ୍ରେ ଏହାକୁ ପଠାଇ ଦେଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହା ସମ୍ବଲପୁରରେ ଆସିଛି। ଆଗାମୀ ଦିନରେ ମଧ୍ୟ ଏହା ଆପଣଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟ ପାଇଁ ଆସିବ। କି ପାଇଁ ନା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯେଉଁ ଆସିଛି ଏଇଟା ହେଉଛି ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ୍ ଅଫିସ୍ ଯେଉଁ ରହିଛି ସମ୍ବଲପୁର।
ବର୍ତ୍ତମାନ ରିଜନାଲ୍ ଅଫିସ୍ ପାଇଁ ଆସିଛି, ଆଗାମୀ ଦିନରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ବ୍ୟାଙ୍କ ପାଇଁ ଆସିବ। ରିଜନାଲ୍ ବ୍ୟାଙ୍କ ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବଲପୁର ରିଜନାଲ୍ ହେଡ଼୍ ଭିତରେ ଯେତିକି ଡିଷ୍ଟ୍ରିକ୍ଟ ଯାଉଛି, ମାନେ ଯେତିକି ଡିଷ୍ଟ୍ରିକ୍ଟ ଯାଉଛି, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ବା ସବୁ ପିଲାମାନେ, ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଆଗାମୀ ଦିନରେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟରେ କେବେ ଆସିବ, ତାହେଲେ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ସିମ୍ପଲି ନିଜ ଡିଷ୍ଟ୍ରିକ୍ଟର ନାଁକୁ ମେନସନ୍ କରିଦିଅନ୍ତୁ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିପାରିବେ? ଗୁଗୁଲରେ ଟାଇପ୍ କରିପାରିବେ atozgovernmentjobs.com, ନହେଲେ ଆମର ଅଫିସିଆଲ୍ ୱେବସାଇଟ୍ ଅଛି, ସେଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ RI, RI ଅମିନ କିମ୍ବା କୌଣସି ପ୍ରକାର ଏକ୍ଜାମ୍ର ବୁକ୍ କିଣି ନାହାନ୍ତି, ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇକି ବୁକ୍ କିଣି ଦିଅନ୍ତୁ। ଆପଣମାନେ ତଳେ ଲକ୍ଷ୍ୟ କରିପାରୁଥିବେ, ବୁକ୍ କିଣି ଦିଅନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ବୁକ୍ ସହିତ ମୁଁ ବହୁତ ସାରା ଫ୍ରି ମ୍ୟାଟେରିଆଲ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।